ଆଜି ହଜବେଣ୍ଡଙ୍କ ସହିତ ପ୍ରବଳ ଝଗଡ଼ା ହେଇଛି ମୋର। ତ ଚାଲନ୍ତୁ, ତା ପୂର୍ବରୁ କ'ଣ ହେଇଛି ଷ୍ଟୋରି କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ତ ହଜବେଣ୍ଡଙ୍କର ଅଫ୍ ଥାଏ, କିନ୍ତୁ ତାଙ୍କର ଆଜି କାମ ଥିଲା, ଯେହେତୁ ମନ୍ଥ ଏଣ୍ଡ, ତ ତାଙ୍କର କ୍ଲୋଜିଂ କାମ ଥିଲା, ତାଙ୍କୁ ଅଫିସକୁ ଯିବାକୁ ପଡ଼ିଲା। ତାପରେ ସେ 3:30 4ଟା ବେଳେ କଲ୍ କରିକି କହିଲେ, ରେଡ଼ି ହେଇକି ଥିବ, 5ଟା ବେଳେ ଆମେ ଯିବା ବୁଲିବାକୁ, ଛୁଆଙ୍କୁ ନେଇକି ଟିକେ ବୁଲେଇ ଆଣିବା। ତ ଏଇଆ କହିଲେ। ଆମେ 5ଟା ବେଳୁ ରେଡ଼ି ହେଇକି ଥାଉଁ, କିନ୍ତୁ ବାବୁ ଆମର ଆସିକି ପହଞ୍ଚିଲେ 7:40ରେ ଘରେ। ମାନେ ମୋ ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ଯିବାକୁ ଜମା ବି ମୋର ଇଚ୍ଛା ନଥିଲା। ରାଗିକି ତ ମନା କରିବି ଭାବୁଥିଲି, ନା ମୁଁ ଆଉ ଯିବିନି ବୋଲି। କିନ୍ତୁ ଛୁଆଙ୍କ ଖୁସି ବି ଦେଖିବାକୁ ପଡ଼େ। ଦୁଇଟା ସାରା ଛୁଆ ରେଡ଼ି ହେଇକି ଥିଲେ, ତ ବାଧ୍ୟ ହେଇକି ଯିବାକୁ ପଡ଼ିଲା। କିନ୍ତୁ ବହୁତ ସାରା ଗାଳି କିନ୍ତୁ କରିଛି ତାଙ୍କୁ, ବହୁତ ସାରା ଗାଳି ଗୁଲଜ କରିକି ତାପରେ ବାହାରିକି ଆସିଲି। ଆସିକି ରାସ୍ତାରେ ବହୁତ ଜ୍ୟାଦା ଥଣ୍ଡା ଲାଗୁଥିଲା। ତାପରେ ହଜବେଣ୍ଡ ଗଲେ, ଏଟିଏମ୍ରୁ ପଇସା ଉଠେଇକି ଆଣିଲେ। ଆମେ ମା ଝିଅ ଦୁଇ ଜଣ ଏଇଠି ବାହାରେ ଠିଆ ହେଇଥିଲୁ, ଟିକେ ଫଟୋ ଉଠେଇଲୁ। ଆଉ ଏତେ ଖତରନାକ ବାଲା ଥଣ୍ଡା ପଡ଼ିଛି ନା, ମାନେ କ'ଣ କହିବି। ଆସିକି ଏଇନା ତ ଟାଇମ୍ 8ଟା ବାଜିଗଲାଣି। ଛୁଆମାନେ ସେମାନେ କ'ଣ ଜାଣନ୍ତି? କିନ୍ତୁ ଏତେ ଲେଟ୍ରେ ଆସିଲେ ବାବା, କିନ୍ତୁ ତା ବି ଗୁଡଲି ଆଉ ସାନ ଝିଅ ସେ ଦୁଇ ଜଣ ପୁରା ବହୁତ ଖୁସି ଅଛନ୍ତି। ଗୁଡଲିକୁ ତ ଦେଖୁଛନ୍ତି କେତେ ଖୁସି ଅଛି। ତାପରେ ଆମେ ଏଠି ଆସିଲୁ ଗୋଟେ ଫଳ ଦୋକାନକୁ, ଟିକେ ଫ୍ରୁଟ୍ସ ବଗେରା କିଣିଲୁ। ଆଉ ଗୁଡଲି ତାର ତା ପସନ୍ଦର ସବୁ ଫ୍ରୁଟ୍ସ ଆଣିଲା। ଆଉ ମାନେ ଛୋଟ ଛୁଆଙ୍କ ପାଇଁ କିଛି ବି କରିବାକୁ ପଡ଼େ। ଛୁଆ ହେଲେ ଘରେ ଆପଣଙ୍କର ରାଗ ରୋଷ ସବୁକୁ ସାଇଡ଼୍ କରିବା ପାଇଁ, ସାଇଡ଼୍ କରିକି ତାଙ୍କ କଥା ଚିନ୍ତା କରିବାକୁ ପଡ଼େ। ତ ଯାହା ବି ହଉ, ତାପରେ ଆସିଲୁ, ଗୁଡଲି କହିଲା ମୋମୋ ଖାଇବୁ, ତ ଆମେ ଏଠି ମୋମୋ ଖାଇଲୁ। ଆଉ ନୋ ଡାଉଟ୍ ମୋମୋ ବହୁତ ଜ୍ୟାଦା ଟେଷ୍ଟି ଥିଲା ଆଉ ଚଟଣି ବହୁତ ଜ୍ୟାଦା ସ୍ପାଇସି ଥିଲା। ଗୁଡଲି ଚଟଣି ଖାଇଲାନି, ମୁଁ ଖାଇଲି, ବହୁତ ଜୋରସେ ରାଗ ଲାଗିଲା। ହଜବେଣ୍ଡ ଆଣିକି ଦେଲେ ଗୋଟେ ଚକୋଲେଟ୍, ସେଟାକୁ ବି ଖାଇଦେଲି। ତାପରେ ସର୍ବଶେଷରେ ମନ ଟିକେ ଖୁସି ହେଲା। ତାପରେ ଖୁସି ମନରେ ଆମେ ଘରକୁ ଫେରିଲୁ। ଆଉ ମାଆଙ୍କ ପାଇଁ ନେଇକି ଆସିଥିଲି ମୋମୋ, ମାଆଙ୍କୁ ଦେଲି ମୋମୋ। ମାଆଙ୍କୁ ବି ବହୁତ ଜ୍ୟାଦା ପସନ୍ଦ ଆସିଲା। ଆଉ ବହୁତ ସାରା ସକ୍ସ, ଟୋପି ଆଉ ଗ୍ଲୋଭ୍ସ ନେଇକି ଆସିଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେଉଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।